Hello friends, welcome to my YouTube channel. ମୋର ଆଜି ଯେଉଁ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଡାବ ଚିଙ୍ଗୁଡ଼ି। ତ କେମିତି ବନା ହେଉଛି ଦେଖନ୍ତୁ, ଆଉ ଆପଣମାନେ ନିହାତି ଘରେ ବନାନ୍ତୁ। ତ ଚାଲନ୍ତୁ, ଲେଟ୍ କରିବାନି, ବନେଇବା ଡାବ ଚିଙ୍ଗୁଡ଼ି। ଏଠି ଦେଖନ୍ତୁ, ମୁଁ ସୋରିଷ ବଟା ନେଇଯାଇଛି ଆଉ ଚିଙ୍ଗୁଡ଼ିକୁ ଧୋଇକି ରଖିଦେଇଛି। ଏଥିରେ ଆମେ ଏବେ ସୋରିଷ ଦେବା। ଏଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଅଳ୍ପ ଦିଆହେଇଛି। ଏବେ ଏଥିରେ ଲୁଣ ନେଇଯିବା। ଏବେ ୟାକୁ ଆମେ ମ୍ୟାରିନେଟ୍ କରିକିନା ରଖିଦେବା 10 ମିନିଟ୍। ହଳଦୀ ମୁଁ ମସଲାରେ ଦେଇଛି, ତଥାପି ଟିକେ ଦେଇଦେଉଛି। ଏଥିରେ ବି ଟିକେ ହଳଦୀ ଦେଇକି ତାକୁ ଗୋଳେଇକି ତାପରେ ଆମେ ସୋରିଷ ମସଲା ଦେଇକି ତାକୁ ମିଶେଇବା। ତାପରେ ଏଠି ମୁଁ ହାଲକା ନେଇଯାଇଛି। ତାପରେ ଏଠି କଞ୍ଚା ଲଙ୍କା ନେଇଯାଇଛି। ଆପଣ ଚାହିଁଲେ ଦହି ଦେଇପାରିବେ, ନହେଲେ ଟିକେ ଲେମ୍ବୁ ରସ ନେଇଯାଉଛି। ଏଥିରେ ମୁଁ ଏବେ ହାଲକା ଚିନି ନେଇଛି, ଅଳ୍ପ ଟିକେ ନେବେ, ବେଶୀ ନାହିଁ। ଇଏ ସୋରିଷ ତେଲ ଟିକେ ନେଇଛି। ଏବେ ଇଏ ବଡ଼ ଚିଙ୍ଗୁଡ଼ି, ତ ମୁଁ ୟାକୁ ଟିକେ ଫ୍ରାଏ କରିଦେବି, ଖାଲି ଟିକେ ସ୍ମେଲ୍ ଯିବା ପାଇଁ। ବିଲକୁଲ ବି ସ୍ମେଲ୍ ତାର ରହିବନି, ତ ଟିକେ ଫ୍ରାଏ କରିଦେବି ୟାକୁ। ଏଠି ଦେଖନ୍ତୁ, ୟାକୁ ଟିକେ ଫ୍ରାଏ କରିଦେଇଛି, ଖାଲି ତାର ପାଣିଟା ଯେଉଁ ବାହାରିଲା ମାରିଦେଇଛି। ଛୋଟ ଚିଙ୍ଗୁଡ଼ି ଯଦି ହେଇଥାନ୍ତା, ଆମେ ତାକୁ ଡାଇରେକ୍ଟ କରିଦେଇଥାନ୍ତେ କଞ୍ଚାରେ। ଟିକେ ବଡ଼ ଚିଙ୍ଗୁଡ଼ି, ତ ୟାକୁ ବି ମୁଁ କରିଦେଇଛି। ଏଠି ଯେଉଁ ତାର ପଇଡ଼ର ଯେଉଁ କ'ଣ କହନ୍ତି ୟାକୁ, ନଡ଼ିଆ ଟାଇପ୍ର ବାହାରେ, ଏଇଟା ଦେବେ, ବହୁତ ଟେଷ୍ଟ ଲାଗିବ। ୟା ତ ପାଣି ବି ଥିଲା ତାର, ମୁଁ ଟିକେ ନାକୁ ପାଣି ଦେଇଛି, ନଡ଼ିଆ ପାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଛାଡ଼ିଦେବା। ତାକୁ 10 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଇଏ ଦେଖନ୍ତୁ, ୟାକୁ ମୁଁ ପୁରା ଧୋଇକି ରଖିଦେଇଛି। ତ ୟାକୁ ୟା ଭିତରେ ଦେଇକି ଏଠି କଭର କରିକି ଆମେ ଗ୍ୟାସ୍ ଭିତରେ ଚଢ଼େଇବା ତାକୁ। ଏବେ 10 ମିନିଟ୍ ହେଇଗଲାଣି, ମୁଁ ୟାକୁ ପଇଡ଼ ଭିତରେ ଦେଇଦେଉଛି। ଦେଖନ୍ତୁ, ୟା ଉପରେ ମୁଁ ଏବେ ଅଟା ଗୋଳା ସାହାଯ୍ୟରେ କଭର କରିଦେଉଛି। ତାପରେ ଆମେ ଆଲୁମିନିୟମ ଫଏଲ୍ ଦେଇଦେବା ତା ଉପରେ। ୟାକୁ ଏବେ ଦେଖନ୍ତୁ, ଆଲୁମିନିୟମ ଫଏଲ୍ ବି ଦେଇଦେଲି। ତାକୁ 30 ମିନିଟ୍ ସିମ୍ରେ ଛାଡ଼ିଦେବା। ତାପରେ 30 ମିନିଟ୍ ପରେ ଆମର ଡାବ ଚିଙ୍ଗୁଡ଼ି ରେଡ଼ି ହେଇଯିବ। ଦେଖନ୍ତୁ, ଡାବ ଚିଙ୍ଗୁଡ଼ି ହେଇଗଲାଣି। ମୁଁ ୟାକୁ 40 ମିନିଟ୍ ଗ୍ୟାସ୍ରେ ଦେଲି। ୱାଓ, ମସ୍ତ ହେଇଛି। ମସ୍ତ ଦେଖାଯାଉଛି। କେମିତି ଲାଗୁଛି? ଖାଅ ତ, ଟେଷ୍ଟ କର ଟିକେ।
Yummy.
କେମିତି ଲାଗୁଛି?
Yummy.
ଭଲ ଅଛି?
Mmm.
ଦେଖିଲେ ତ ତାର ପ୍ରସ୍ତୁତି ପ୍ରଣାଳୀ କେତେ ସହଜ ଥିଲା ଆଉ ବହୁତ ହି ଟେଷ୍ଟ ଥିଲା। ଆମେ ଖାଇଲୁ, ବହୁତ ହି ଟେଷ୍ଟ ଥିଲା। ଆପଣମାନେ ବି ବନେଇକି ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତ ଏବେ ରହିଲି, ଜୟ ଜଗନ୍ନାଥ।